ଯେଉଁଟା ମାନ୍ୟ ନିର୍ବାଚନ କମିଶନ ତାଙ୍କ ରେକମେଣ୍ଡେସନରେ କହିଛନ୍ତି ପ୍ରାର୍ଥୀ ଏଭଳି ହେବା ଉଚିତ, ସ୍ୱଚ୍ଛତା ରହିବା ଉଚିତ, ଆମେ ସେଇଥିପାଇଁ ସ୍ୱଚ୍ଛ ପ୍ରାର୍ଥୀ, ନିଶ୍ଚିତ ଭାବରେ ସ୍ୱଚ୍ଛ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ଆମର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଗଲାଣି ଏବଂ ବହୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ ଚୟନ ପ୍ରାୟ ସରିଗଲାଣି। ତେଣୁ ପ୍ରାର୍ଥୀ ଚୟନ ଯେହେତୁ ଯେଉଁ ଆପଣଙ୍କର ରିଜର୍ଭେସନରେ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ ହେଲା, ଯେଉଁଟାକି ସରକାରୀ ଦଳକୁ ସୁହାଉଥିବ, କାରଣ ସେମାନଙ୍କ ପାଖରେ ପ୍ରବଳ ପ୍ରତିପତ୍ତି ଏବଂ ପାୱାରର ଯେଉଁ ବ୍ରୁଟ୍ ମେଜରିଟି ଅଛି, ସେମାନେ କରିଥାଇ ପାରନ୍ତି। କିନ୍ତୁ ଆମେ ବହୁତ ବଢ଼ିଆ ପ୍ରାର୍ଥୀ ସବୁ ଦେଉଛୁ ଏବଂ ସାମାଜିକ ସ୍ଥିତି ଆଧାରରେ ଦେଉଛୁ, ଯେଉଁମାନଙ୍କୁ ଲୋକ ଭଲ ପାଆନ୍ତି, ଯେଉଁମାନେ ନିଷ୍ଠାବାନ, ଯେଉଁମାନେ ସମାଜର ସେବା କରିବେ, ଯେଉଁମାନେ ସ୍ୱଚ୍ଛ, ଯେଉଁମାନେ ନିର୍ମଳ ସେଇ ଏବଂ ଦକ୍ଷ, ଶିକ୍ଷିତ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ପ୍ରାର୍ଥୀମାନେ ଭବିଷ୍ୟତରେ ଓଡ଼ିଶାର ବିକାଶରେ ସହାୟକ ହେବେ ଏବଂ ତାଙ୍କର ନିଜସ୍ୱ ପ୍ରତିଷ୍ଠା ମଧ୍ୟ ହେବ ଏବଂ ଗ୍ରାମାଞ୍ଚଳର ବିକାଶରେ ମଧ୍ୟ ସହାୟକ ହେବେ। କାହିଁ ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ମୁଁ ଦେଖୁଛି ବିଜେଡ଼ିର ବହୁତ ଗୁଡ଼ାଏ ପଞ୍ଚାୟତରେ 3 ଭାଗେ, 4 ଭାଗେ, 5 ଭାଗେ ପଇସା ଖାଇବା ପାଇଁ ସରପଞ୍ଚ ଏବଂ ଏମାନେ ଯେଉଁମାନେ ଅଛନ୍ତି ଏତେ ଲୁଟିଛନ୍ତି ଅତୀତରେ, ପଇସା ଖାଇବା ପାଇଁ ସବୁ ବାଡ଼ିଆ ବାଡ଼ି ହେଲେଣି। ତେଣୁ ଗୋଟେ ଗୋଟେ ଜାଗାରେ 3ଟା, 4ଟା, 5ଟା ଲେଖା ପ୍ରାର୍ଥୀ ହେଉଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ମଧ୍ୟ ବିପଦ ଭବିଷ୍ୟତରେ ସୃଷ୍ଟି କରିବ।